ହେଲେ ଶ୍ୟାମ ଘନ କହିବାର ତା ରୂପକୁ ଘାଟେ କରିଲେ ଧାରଣ। ଏବେ ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାଇ। ଏବେ ହେ ପରବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ଆଜି କହଇ ନିର୍ମଳ ନାମ ନେଇଛି ଗିରିଶ। ଆହେ ଦୀନ ସବି ବନ୍ଧନ ଖୋଲି ଦେଇ ପ୍ରଭୁ, ତୁମରି ଚରଣେ ରଖ, ତୁମରି ଚରଣେ ରଖ। ସବି ବନ୍ଧନ ମୁକ୍ତି କରି ପ୍ରଭୁ, ତୁମରି ଚରଣେ ରଖ, ତୁମରି ଚରଣେ ରଖ। ତ୍ରିଗୁଣ ମାୟାରେ ଛନ୍ଦି ହେ ପ୍ରଭୁ, ତ୍ରିଗୁଣ ମାୟାରେ ଛନ୍ଦି ହେ ପ୍ରଭୁ। ଆଶା କର ପଦ୍ମମୁଖ, ତୁମରି ଚରଣେ ରଖ। ଆୟୁ ସବି ବନ୍ଧନ ଖୋଲି ଦେ ପ୍ରଭୁ, ତୁମରି ଚରଣେ ରଖ, ତୁମରି ଚରଣେ ରଖ। ଆଉ ଦୟା କର ଦୀନବନ୍ଧୁ, ଦୀନ ସାହସ। ହେ ଆହେ ପ୍ରଭୁ ବ୍ରହ୍ମପୁରୀ, ଆଉ ତୁମେ ମୋର ଆଦ୍ୟପନ୍ତ, ତୁମେ ମୋ ଭବିଷ୍ୟ। ହେ ଆହେ ପ୍ରଭୁ ବ୍ରହ୍ମପୁରୀ। ହେ ପ୍ରଭୁ ଜଗମୋହନ, ଶ୍ରୀପଦେ ଗଲି ଶରଣ, ଶ୍ରୀପଦେ ଗଲି ଶରଣ। ଦୟା କରନ୍ତି ଆପଣ, ଏତିକି ମୋ ନିବେଦନ, ଏତିକି ମୋ ନିବେଦନ। ଆଉ ତୁମେ ନ ରଖିଲେ ହରି, ତୁମେ ନ ରଖିଲେ ହରି, ତୁମେ ନ ରଖିଲେ ହରି। ଆୟୁ ତୁମେ ଦେବ ଜାଳି। ରଚିବି ମୁଁ ନାବ କରି ଦିଅ ପଦ ରଜ ଧୂଳି, ଦିଅ ପଦ ରଜ ଧୂଳି। ଆଇବ ନିର୍ମଳ ହେଉ ସଦା ତୁମ୍ଭ ପଦେ ଦାସ। ହେ ପ୍ରଭୁ ବ୍ରହ୍ମ ପୁରୁଷ। ବାବାରେ, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ବିଷୟା ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ତଥାପି ବିଷୟା ରସେ ରସିଥିବୁ, ମନର ସୂତ୍ର ନ ଛାଡ଼ିବୁ। ବିଷୟ ବାସନାରେ ଥାଇ ମଧ୍ୟ ଯଦି ମନର ସୂତ୍ରକୁ ନ ଛାଡ଼ିବୁ, ବାବୁରେ ଭଗବାନ ତୋର। ତେଣୁ ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ନିଜର କର୍ମକୁ କେବେ ଅବହେଳା କରିବ ନାହିଁ, ନିଜର ଧର୍ମ କେବେ ଛାଡ଼ିବ ନାହିଁ, ଯଦି ଭଗବାନ ଆପଣଙ୍କର। କିରେ ବାହାର କୈବର୍ତ୍ତ ହେଲା ଏ ଦେଖ ବାହାର କୈବର୍ତ୍ତ ହେଲା। ଆରେ ଗଙ୍ଗା ଜଳ ନେଇ ଅଣ୍ଟାରେ ଖାଳେଇ ଖାଳେଇ ବନିଶୀ କଣ୍ଟା ଧରିଲା ହୋ ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ହୋ ଯମୁନାରେ ମିଳିଲା। ଯମୁନା ଜାଣିଲ ଏ ଦେଖ ଯମୁନା ବଢ଼େଇ ଜାଣି। ଏ ଚତୁର୍ଦିଗ ଘରି ରହିଛି ବାଦଲ। ବାପରେ ବାବା ବାବା ବାବା, ଏ ଚତୁର୍ଦିଗ ଘରି ରହିଛି ବାଦଲ। କେତେ କେଉଁଠାରେ ପାଣିଲ ଦେଖି ପ୍ରବଳ ବଢ଼ି। ଏ ଭାବେ ରଞ୍ଜନ ଜୀବ ଶୁଣିଲ ଦେଖି ପ୍ରବଳ। ବାବାରେ, ଚାରି ଦିଗରୁ ଚାରି ମେଘ ଆବର୍ତ୍ତକ ସାବର୍ତ୍ତକ ଦ୍ରୋଣ ପୁଷ୍କର। ହଁ, ଯେତେବେଳେ ଚାରି ଦିଗରୁ ଘଡ ଘଡ ବିଜୁଳି ମାରୁଥିବ, ଘରୁ କେହି ବାହାର ହେବେ ନାହିଁ। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ମୋବାଇଲ କେହି ବ୍ୟବହାର କରିବେ ନାହିଁ, ନହେଲେ ଇଲେକ୍ଟ୍ରୋନିକ୍ସ ଜିନିଷ ଯିବ। ହଁ ବାବାରେ, ଏ ଦଦରା ଡଙ୍ଗାକୁ ଯମୁନା ନଦୀକୁ ଅଗ୍ରସର କରିଦେଲେ। ହେଲେ ଡଙ୍ଗାକୁ ଟିକେ ବାହାନା କରିବା, ବାସଳିକି ଟିକେ ସୁମରଣା କରିବା, ଦେଖିବା ନଦୀ ଆର କିଏ ଗୋଟେ ହାଲା ଗୋଲା କରି ଡାକ ଦେଲେଣି। ତୁହି ମୋର ମନ ଜୀବନ ରେ ଡଙ୍ଗା ତୁମର ଅଧା ରାତିଆ ସପନ। ତୋର ବିନା ଉଧାର ପଶିବି କେନ ରେ ଡଙ୍ଗା କହ କେନ୍ତା କଟିବା ମୋର ଦିନ। ଆରେ ଦଦରା ଡଙ୍ଗା, କେତେ ବଡ ବଡ ବିପଦରେ ତୋ ଉପରେ ବସି ଜାଲ ପକେଇ ମୀନ ମାରିବ ପେଟ ପୋଷିଛି ରେ। ଆଜି କଣ ଧନ କଉଟକୁ ସାହା ହବୁନି? ତୁହି ମୋର ମନ ଜୀବନ ଜୀବନ ରେ ଡଙ୍ଗା ତୁମର ଅଧା ରାତିଆ ସପନ। ତୋର ବିନା ଉଧାର ପଶିବି କେନ ରେ ଡଙ୍ଗା କହ କେନ୍ତା କଟିବା ମୋର ଦିନ।
ମା ସିନା ଜଣେ ପୁତ୍ରର ବେଦନା ବାପା ବା ବୁଝିବ କାହୁଁ, ବୁଝିବ କାହୁଁ। ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ଜୁହାର ବାଲ ମା ମୋର ବାସେଲି, ଏ ବଢିତି ତ ଭଗବାନ ନାଇଁ ପାରୁଛେ ଠେଲି। ଏବେ ତ ଜୟ ବଲ ନବ ଯାଇ ମୋର ଚଲି, ତୋର ପାଦ ମୁଇଁ, ତୋର ପାଦ ମୁଇଁ, ତୋର ପାଦ ମୁଇଁ କରୁଚାଲି, ମୋର ମା ବାସଲି।
ଯମୁନା ଆର କୂଳକୁ ଟିକେ ଲକ୍ଷ୍ୟ କର।
ଆଜ୍ଞା, ହଉ। କିଲା କିଏ କିଲା କିଏ ଡାକିଲା? ବାବାରେ, ହରିବଂଶ ପ୍ରମାଣ କଲା ଯମୁନା 12 ଯୋଜନ 84 କାଠି। ସେ ଜଣ ଜଣ କରି ଡାକୁଥିଲେ, ମୋ କାନକୁ ଶୁଭୁନଥିଲା। ଏକା ବେଳେ ଡାକିଲାକୁ ମୋ କାନକୁ ଶୁଭିଲା। ମୁଇଁ ଜଣେ ଡାକିଦେବି, ତାଙ୍କ କାନକୁ କେମିତି ଶୁଭିବ? ଦେଖି ଟିକେ ବାରମ୍ବାର ବାରମ୍ବାର ପଚାରି ବୁଝିବା।
କିଏ କାହିଁକି କେତେ ରଙ୍ଗରେ କେତେ ଠାରରେ ଡାକ ଦଉଥିଲେ ବଜା। କିଲ ମତେ ଥିବର ଥିବର କିଏ ଡାକିଲା ଲୋ ନବଛଲା। କିଲ କିଏ ଏ ମତେ ଧିବର ଧିବର କିଏ ଡାକିଲା ଲୋ ନବଛଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବଛଲା। ସେ କୂଳରେ ଥାଇ କେଡାକ ତରାଇ, କେଡାକ ତରାଇ ଗୋ, କେଡାକ ତରାଇ। କିଲୋ ଏ ତୁମ ଡାକ ଶୁଣି ଠେଙ୍ଗା, ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଏଲା ଲୋ ନବଛଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବଛଲା। କାଲେ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଓ କାଲେ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଏମତି ପଡ଼ିଛି ବୟ ଲାଗିଅଛି, ବୟ ଲାଗିଅଛି ଲୋ, ବୟ ଲାଗିଅଛି।
କ୍ୟାସ ଟିକେ କମ କର।
କିଲୋ
କମ କର କ୍ୟାସଟା।
କିଲୋ କାଳ ଭାସି ଯିବ କାତା ହିମାଲ ନବଚଲା। ଏ ମତେ ନାବିକ ନାବିକ ଘାଟିଆ ଘାଟିଆ ଖାଇଦେବି ଜହିଁକି ନା ଯେ କିଏ କିଲୋ?
ଗୋପିଏ ଗୋପପୁରରୁ ଗୋପ।
କିଏ ଡାକିଲା ଲୋ ନବଛଲା। ସହଜେ ମଦ ତୋରା ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ସହଜେ ମଦ ତୋରା ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ବଡ଼ ବଡ଼ ଢେଉ ପିଟି ହୁଅନ୍ତି ଯେ, ପିଟି ହୁଅନ୍ତି ଯେ ଫୁଲ, ପିଟି ହୁଅନ୍ତି ଯହି। କିଲୋ ଡଙ୍ଗା ବୁଡ଼ି ଗଲେ ଆଉ ବାଳ ଥିବ ଯୋ ପାମ୍ପୁଡ଼ି ଖାଇବ। ମନେ କର ଡଙ୍ଗା ଖଣ୍ଡିକ ମୋର ବୁଡ଼ିଗଲା, ତମେ କେମିତି ହବ ନା ମୁଇଁ କେମିତି କରିବି? କିଲୋ ଡଙ୍ଗା ବୁଡ଼ି ଗଲେ ବୁଡ଼ିବ ଭେଳା ଲୋ ନ ପଛଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନ ପଛଲା। ଆଜ ମୁଁ ନ କରିବି ପାରି ସହଜେ ମୁଁ ଟୋକା ନାଇଁ ଉଡ଼ିଲ ସର୍ବେ ଯାଅ ଗୃହ ନା ନା, ମତେ ଡାକିଥିବେ, ନହେଲେ ମୋ ପାଟିରେ କେମିତି ପଇଲା କିଲୋ? ମତେ ଘଇତା ଘଇତା କିଏ କିଲୋ? ଆଜି ଗଲା ସବୁ ସଲା। ଆଉ କିଏ ଡାକିଲା ଲୋ ନଭ? ଏ କିଏ ଡାକୁଥିଲା ଗୋ? ଏ କିଏ ଡାକୁଥିଲା ଗା? ହେଲା ତ ହଉ ରେ ବୋ। ଏ ଖଣ୍ଡିରି ଉପରେ ଥାଇ କରି ଧୀବର, ଏ କିଏ ଡାକୁଥିଲା ଗୋ? କିଏ ଡାକୁଥିଲା ଗା? ଖଣ୍ଡିରି ଉପରେ ଥାଇ କରି ଧୀବର। ଏ ମୁଣ୍ଡେ ପସରା ଧରି ଡାକି ଡାକି ନାଉରି କୁହ କରି ଦିଅ ଟିକେ ପାର। ଦୁନିଆ ବହି କାଟମରଣ୍ଡିଏ ତଡ଼ି ଚିରା ଜାଲ ଖଣ୍ଡି ମୋର ଧୀରେ ଧୀରେ ଛିଡ଼ି ନାଇଁ କର ମୁଇଁ ପାର। ଛେରି ପକଉଛି ଖାଲି। ଏ କିଏ ଡାକୁଥିଲା ଗୋ? କିଏ ଡାକୁଥିଲା ଗା? ଖଣ୍ଡିରି ଉପରେ ଥାଇ କରି ଧୀବର। ମୁଣ୍ଡେ ପସରା ଧରି ଡାକି ଡାକି ନାଉରି କୁହ କରି ଦିଅ ଟିକେ ପାର ପାର ପାର। କୁହ କୁହ ଚକନେ କାହା ଘର ଝିଅ ବହିବ କେନ ପଣାନି। କହିବ ବୁଲରେ ମଜା କଥା ବାଟେ ନେଇ କରିବ ମାରିବି ମଜା। ନାଇଁ ଡାକ ଧୀବର, ନାଇଁ କରିବି ପାର ପାରବ ବୁଲେ ଆଜି ତୁମର ଘରକେ ଫେର, ଲାଗୁଅଛ ମତେ ଡର। ଯେତ ହଲ ଜହଲା ମଲେଇ ତଳେ ନ ପଇଲେ ଗଲା। କିଏ ଡାକୁଥିଲା ଗୋ? କିଏ ଡାକୁଥିଲା ଗା? ଖଣ୍ଡିରି ଉଠାଇ କରି ଧୀବର। ମୁଣ୍ଡେ ପସରା ଧରି ଡାକି ଡାକି ନାଉରି କିଲ କୁହ କରି ଦିଅ ଟିକେ ପାର ପାର। କାହିଁକି ନଦୀ ଖଣ୍ଡି
ଗଇରେ ପାର କରିଦେବା ପାଇଁ ପାର ନ କରିନ ନାଉରି ପିଲାଟା ଏଣେ ତେଣେ ବୁଲୁ କାଇଁ? ଗୋପପୁରରୁ ମୁଁ ଆସିଅଛି ଧାଇଁ ମଥୁରାକୁ ଯିବା ପାଇଁ। ପିଲା ଛି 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 ରେ ପିଲା, ଛି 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 ରେ ପିଲା, ଛି ରେ ଛି ରେ ଛି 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 ରେ ପିଲା, ଛି ରେ ଛି ରେ ଛି। ଏ ଚେଙ୍ଗ କାଠୁଆ ଗନ୍ଧି ଯାଉଛି।
ମୋ ପ୍ରଭୁ ଗୋପୀନାଥ, ସେ ଯେ ଜଗତ କାନ୍ତ, ମୁହିଁ ତାଙ୍କର ପାଦ ଦାସୀ। ମୋ ପ୍ରଭୁ ଗୋପୀନାଥ, ସେ ଯେ ଜଗତ କାନ୍ତ, ମୁହିଁ ତାଙ୍କର ପାଦ ଦାସୀ। ତାଙ୍କ ଆକାଶରେ ବହି ଆସିଛି ଏ ମର୍ତ୍ତ୍ୟ ଭୂଇଁ। ବୃଷଭାନୁ କୂଳେ ମୁଁ ଭରସି। ମୋ ପ୍ରଭୁ ଗୋପୀନାଥ, ସେ ଯେ ଜଗତ କାନ୍ତ, ମୁହିଁ ତାଙ୍କର ପାଦ ଦାସୀ। ସ୍ଥୂଳ ଶରୀରରେ ଆସିଛି ଗୋ ମର୍ତ୍ତ୍ୟପୁରରେ ମୁହିଁ ଶୁଣ ନାଉରି ଭାଇ। ଚନ୍ଦ୍ରସେନା ମୋର ଦରସ୍ତ ଯେ ତତେ ଦେବି ବତାଇ। ବସୁସେନ ମୋର ଶ୍ୱଶୁର ଯେ ଜଟିଳା ଶାଶୁ ଶୁଣ ନାଉରି ଭାଇ। ଅଷ୍ଟସଖୀ ନେଇ ଆସିଛି ଗୋ ଦିଅ ପାର କରାଇ।
ନାବିକ ଭାଇ, ପରିଚୟ ପାଇଲେ ଏଥର?
ଆଜ୍ଞା।
ସେମାନେ ଗୋପର ଗୋଇ।
ହଁ।
ତାଙ୍କୁ ପାର କରେଇ ଦିଅ।
ପାର କରିବି ଯେ ମନରେ ହେଲେ ବି ସନ୍ଦେହ ଅଛି ଆଜ୍ଞା।
ଯଦି ସନ୍ଦେହ ଅଛି, କିଛି ଅସୁବିଧା ପତେ ଦେଖିବ।
ଆଜ୍ଞା। ହଉ ବାବାରେ, କହିଲେ ଆମେ ଗୋପୀ ଆଇଛୁ।
ତାପରେ ଆଲବମ ଆଉ ନାହିଁ।
ହଁ, ତେଣୁ ଟିକେ ଅସୁବିଧା ପଦ ଦର୍ଶେଇବା। କହିଲେ ଗଲାଣି ତ ଅସୁବିଧାଟି ଅଛି।
କଣ
ଅସୁବିଧାଟି କୋଉଠି?
କୋଉଠୁ?
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ।
କଣ କହିଲେ ଦାସ ଘର ପୁଅ?
କହିଲେ ସେ କହିଲା ଇରୁଲୋଚନ ବାହୁ। ହ୍ୟାଲୋ ହ୍ୟାଲୋ, କି ରାଜା? ହ୍ୟାଲୋ, ହଁ। ଉରୁଲୋଚନ ବାହୁ ମାନ ବାମ ମୋ ସ୍ଫୁରେ ଘନ ଘନ। କ୍ଷୁଭିତ ଦିଶେ ନଦୀ ନଦ କରନ୍ତି ପ୍ରାୟ ସିନ୍ଧୁନାଦ। ମୋର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଯେନେ ବାତେ। ଅରିଷ୍ଟ ସୂଚକ ସ୍ୱଭାବ ଏ ଯେ ନିକଟେ ଦୁଃଖ ଦେବ। ଆଜି ମନ ବିବେକକୁ ମନା କରୁଛି ରେ ବିବେକ, ଏଇସବୁ ଅରିଷ୍ଟ ସୂଚକ ଗୁଡାକ ନେତ୍ରରେ ପରିଲିଖିତ ହଉଛି। ନାବ ନେଇକିରି ଗଲେ ହୁଏତ ଭବିଷ୍ୟତରେ ଘଟଣା ଗୁଡାକ ଘଟିପାରେ, ବା ମୋ ଆଖିରେ ବର୍ତ୍ତମାନ ଦେଖାଯାଉଛି, ଆଗକୁ ଗଲେ ମୋର ବିପଦ ପଡିବ, ତେଣୁ ମୁଁ ନାବ ନେବିନି। ନେବି ଯଦି ବିପଦ ପଡିବ। କୌରା ଏଇରା ଚତୁର୍ଥ ସ୍କନ୍ଧରେ ଯାହା ଲେଖା ହେଇଛି। ଆଲୋକ ବିଷ୍ଣୁ ମନ ଦେଇ ଅରିଷ୍ଟ ସୂଚକ ଏତଲ, ଅରିଷ୍ଟ ସୂଚକ ଏତ, ତେଣୁ କରି ନବ ନେବି ମୁଁ ତେବେ, ତେଣୁ କରି ନବ ନେବି ମୁଁ ତେବେ, ଯାଅ ତୁମେ ଘେନି ସର୍ବ ନ କରିବି ନ କରିବି। ଏ ଘାଟେ ସଞ୍ଚୟ ହେଉଛି ଭାବି ନ କରିବି ନ କରିବି।
ଆଗ ସଖୀ ବୋଲ। ଆଜ୍ଞା ନାଉରୀ କହିଲେ ଯେ ମୁଁ ନାବଟାକୁ ଚଳେଇବା ପୂର୍ବରୁ ମନକୁ ମନା କରୁଛି ବିବେକ, ଅରିଷ୍ଟ ଗୁଡାକ ସୂଚକ ଦେଉଛି, ତେଣୁ ନାବ ମୁଁ ନେଇକି ଯିବି ନାହିଁ। ତେଣୁ ଏ ମନକୁ ଯଦି ଆଜ୍ଞା ବିବେକ ମନା କରୁଛି, ସେ କିଭଳି ଭାବରେ ଅରିଷ୍ଟ ଗୁଡାକ ଆସିଛି ନାଉରୀକି ଭଲ ଭାବରେ ବତେଇବା। ତେଣୁ ଅରିଷ୍ଟ ଗୁଡାକ କିଭଳି ଭାବରେ ଖଣ୍ଡନ ହେବ। ଶୁଣ ଗତରାଇ ମନ କର୍ଣ୍ଣ ଦେଇ
ପାଣି ପିଠ।
ସଠିକ ଦେବୀ ବତାଇ। ଅରିଷ୍ଟ ଯେବେ ତ ନବାକୁ ଛେକଇ ବିବେକ ମନା କରଇ।
ଅଛି କରି। ଆଜ୍ଞା, କହିବା ଅର୍ଥ ହେଉଛି ଯଦି ଏ ପିଣ୍ଡଟା ଆଜ୍ଞା ଗୋଟେ ନାବ ହେଉଛି, ଭବସିନ୍ଧୁ ଯଦି ଆଜ୍ଞା ଜଳ ହେଇଥାଏ, ତେଣୁ ଚେତନା ପୁରୁଷ ନାବିକ ଅଛି। ଏ ଚେତନା ପୁରୁଷ ନାବିକକୁ ମନକୁ ବିବେକ ମନା କରୁଛି ଯେ ରେ ମନ, ତେଣୁ ଏ ନାବକୁ ବାହି ନବା ପୂର୍ବରୁ ତେଣୁ ଏ ଘଟରେ ଆଜ୍ଞା ଯେଉଁ ଷଢ଼ଚକ୍ର ରହିଥାଏ, 10 ଇନ୍ଦ୍ରିୟ ରହିଥାଏ, 25 ପ୍ରକୃତି ରହିଥାଏ, ସେଗୁଡାକ ଅରିଷ୍ଟ କରୁଛି। ତେଣୁ ଯଦି ଅରିଷ୍ଟ କରୁଛି, କିଭଳି ଭାବରେ ଆଜ୍ଞା ଏ ନାବକୁ ନବ? ମନ କହୁଛି ରେ
ରେ ବାଇଆ ମନ, ଶୁଣ ଶୁଣ।
ନାବ ଚଳା ସୂତ୍ରକୁ ଧର, ହେ ମନ କହୁଛି ରେ, ମନ କହୁଛି ରେ, ନାବ ଚଳା ସୂତ୍ରକୁ ଧର। 25 ପ୍ରକୃତି ତୁହି ଷଢ଼ ଇନ୍ଦ୍ରିୟକୁ ନେଇ ପରିତ୍ୟାଗ ଶୀଘ୍ର କର, ନାବ ଚଳା ସୂତ୍ରକୁ ଧର। ଗୁରୁ ଆଜ୍ଞା ଘଟ ମନ, ଗୁରୁ ସତ ସନାତନ, ଏକାଗ୍ର ଚିତ୍ତ ହଇଲେ, ଏକାଗ୍ର ଚିତ୍ତ ହଇଲେ ଅରିଷ୍ଟ ହୋଇବ ଦୂର, ନାବ ଚଳା ସୂତ୍ରକୁ ଧର। ଆଉ ତତ୍ତ୍ୱମତ ନେଇ ଶୁଣ ଗଧିବର, କହିଲି ତତେ ବୁଝାଇ।
ବୁଝ ବୁଝ ଭାଇ ବୁଝ।
ଚିତ୍ତକୁ ତୋହର ସ୍ଥିର ଯେ କରିବୁ, ଇନ୍ଦ୍ରିୟ ଗଣକୁ ନିବାରି ନ ଦେବୁ। ଭବ ଜଳରେ ନାବଟି ତହିଁ ଯେ ଧୀରେ ଚାଲିବ ତୋର। ଗୁରୁ ପାଦରେ ଆଶ୍ରୟ କର ଯେ ନାବ ଚଳିବ ତୋର।
ହଁ, ନାବିକ ଭାଇ, ଗୋପୀନାଥ ଯୋଉ ମୀମାଂସା କଲେ, ତମ ମନ ମାନିଲା? ପାରି କରିବ ଏବେ?
ଆଜ୍ଞା, ବାନା ପଚାରିବି, ମଉସା ନା କହିଲେ ହବ କି?
ଠିକ ଅଛି, ଆପଣଙ୍କର ସମୟ ବି ହେଇଗଲାଣି।
ଆଜ୍ଞା।
ହେଲା, ସମୟକୁ ଆମେ ସାରଙ୍କର ନିର୍ଦ୍ଦେଶ ହେଲାଣି।
ଆପଣ ତ ପ୍ରଥମରୁ ମନା କରିଥିଲି ଯେ କଥା କହିବାନି, ତେଣୁ ଆଜ୍ଞା ମୀମାଂସାର ବାଟ ଅନେକ ଥାଏ।
ନାଇଁ, କଥା କହିନାହାନ୍ତି, ଠିକ ଅଛି, ଭଲ ଲାଗିଲା।
ହଁ,
କଥା କହିଲେ ତ ବେଶୀ ଠିକ। ଆଉ
ବେଶ, ହଁ, ତତ୍ତ୍ୱ ମୀମାଂସା ଥାଏ, ବାହ୍ୟ ମୀମାଂସା ଥାଏ।
ୟା ପରେ ଯିବା କଳି ପ୍ରସଙ୍ଗ। କଳି ପ୍ରସଙ୍ଗରେ ସେମିତି କଥାବାର୍ତ୍ତା କିଛି ନାହିଁ।
ଆଜ୍ଞା ଆଜ୍ଞା, ଠିକ ଅଛି ସାର୍।
ନାବିକ ପରେ। ଆରମ୍ଭ।